ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ବି ଅର୍ଚ୍ଚନା ନାଗ ପ୍ରସଙ୍ଗ ନେଇ କମ୍ପିପାରେ ଗୃହ। ଆଜି ଶିଳ୍ପ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ବୟନ ଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଶକ୍ତି, ବିଜ୍ଞାନ ଓ କାରିଗରୀ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ସରକାରୀ ଉଦ୍ୟୋଗ ବିଭାଗର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା ରହିଛି।
Question number 31, Shri Dhruba Charan Sahu.
ଆପଣ ସିଧାସଳଖ ଚିତ୍ର ଏବେ ବର୍ତ୍ତମାନ ଦେଖିପାରୁଛନ୍ତି।
Absent.
ବିଧାନସଭା ଗୃହ କାର୍ଯ୍ୟ ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ ଏବଂ ବାଚସ୍ପତି ନିଜେ ରହିଛନ୍ତି।
Question number 32, Shri Santosh Singh Saluja. Not in the chair. 33, Shri Prashant Behera. Not in the chair. Shri 134, Shri Suresh Kumar Routray. Not in the seat. 35, Shri Ramesh Chandra Behera. 36, Shri Sushant Kumar Raut. Absent. ଆପଣମାନେ ଟିକେ ନିଜ ନିଜ ଆସନକୁ ଯାଆନ୍ତୁ। ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ। ଆପଣମାନେ ଜିରୋ ଆୱାରରେ ଏ ବିଷୟକୁ ଉତ୍ଥାପନ କରିବେ। ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
କାର୍ଯ୍ୟକୁ ମୁଲତବୀ କରାଗଲା। ଯାହା ଅନୁମାନ କରାଯାଉଥିଲା, କଂଗ୍ରେସର ସଦସ୍ୟମାନେ ପହଞ୍ଚିଥିଲେ ୱେଲ୍ ମଧ୍ୟରେ ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ଯେଉଁ କୁହାଯାଉଥିଲା କି ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠିପାରେ, ହୁଏତ ଆମେ ପରବର୍ତ୍ତୀ ସମୟରେ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେବେ। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଆମେ ଏ ଚିତ୍ର ଦେଖୁଛନ୍ତି କି କିଛି ନା କିଛି ପ୍ରସଙ୍ଗ ହେଉନା କାହିଁକି, ଅନୁମାନ କରାଯାଉଛି ଯେହେତୁ କଂଗ୍ରେସର ବିଧାୟକମାନେ ୱେଲ୍ ଭିତରେ ରହିଛନ୍ତି, ତେଣୁ ଅର୍ଚ୍ଚନା ନାଗ ପ୍ରସଙ୍ଗ ହେଇଥାଇପାରେ। କିନ୍ତୁ ଗୃହ କାର୍ଯ୍ୟ ଆଜି ଆରମ୍ଭ ହେବା ପାଇଁ ଦେଇନାହାନ୍ତି। ଏବଂ ମୋଟାମୋଟି ଭାବରେ ଚିତ୍ର କ'ଣ ରହିଥିଲା, ବିଜେପିର ଏ ବାବଦରେ ଆଭିମୁଖ୍ୟ କ'ଣ ରହିଥିଲା, ସେ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି, ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳର ଚିତ୍ର ସାମ୍ନାକୁ ଆସିଛି ଏବଂ ଗୃହ କାର୍ଯ୍ୟକୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ବି ଯାହା ଅନୁମାନ କରାଯାଉଥିଲା କି ହୁଏତ ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲି ନପାରେ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା, ଆଜି ବିଭିନ୍ନ ବିଭାଗକୁ ନେଇକି ଆଲୋଚନା ହେବାର ଥିଲା, ସେ ସବୁ ହୁଏତ ଆଜି ଆଲୋଚନା ହେବାରେ ସମସ୍ୟା ଉପୁଜିପାରେ, କାହିଁକିନା ଆଜି ବି ଅର୍ଚ୍ଚନା ନାଗ ପ୍ରସଙ୍ଗ ନେଇ ଗୃହ କମ୍ପିପାରେ ବୋଲି ଆକଳନ କରାଯାଉଥିଲା। ସେମିତି ହିଁ କିଛି ଚିତ୍ର ସାମ୍ନାକୁ ଆସିଛି। ୱେଲ୍ ଭିତରେ ଆମେ ଦେଖିଲେ କିଛି ସମୟ ପୂର୍ବରୁ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିଥିଲେ, ନାରାବାଜି ଏବଂ ହଟ୍ଟଗୋଳର ଚିତ୍ର ଦେଖିଥିଲେ। ବାଚସ୍ପତି ଚେଷ୍ଟା କରୁଥିଲେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ, ଜିରୋ ଆୱାରରେ ଆପଣମାନେ ଏ ବିଷୟରେ ଆଲୋଚନା କରିବେ ବୋଲି, ପ୍ରସଙ୍ଗକୁ ଉତ୍ଥାପନ କରିବେ ବୋଲି ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ଶୁଣି ନଥିଲେ ବିଧାୟକମାନେ। ଏବଂ ଗୃହର ୱେଲ୍ ଭିତରେ ଯେଉଁ ପ୍ରକାର ଚିତ୍ର ଆମେ ଦେଖିଲେ ଏବଂ ତାକୁ ଆଖି ଆଗରେ ରଖି ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି। ଲକ୍ଷ୍ମୀଧର, ଆମେ କଂଗ୍ରେସ ବିଧାୟକମାନଙ୍କୁ ଦେଖିଲୁ, ସ୍ଥିତି ସେୟା ହିଁ ରହିଥିଲା, ମୋଟାମୋଟି ଭାବରେ ଚିତ୍ର କ'ଣ ରହିଥିଲା, ପ୍ରସଙ୍ଗ କ'ଣ ରହିଥିଲା, ସେହି ଅର୍ଚ୍ଚନା ନାଗ ପ୍ରସଙ୍ଗ ନା ଆଉ କିଛି?
ଅଧିକା ଯାଇ କଣ ଆପଣ ଉଠେଇଲେ?
ଲକ୍ଷ୍ମୀଧରଙ୍କ ସହିତ ଆମେ ଖୁବ୍ ଶୀଘ୍ର ଆଉଥରେ ଯୋଗାଯୋଗ କରୁଛୁ। ଲକ୍ଷ୍ମୀଧର ଲଗାତାର ଭାବରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଏଥରକ ଯେଉଁ କୋଭିଡର କଟକଣା ଥିଲା ସେ କଟକଣା ଆଉ ନଥିଲା, ତେଣୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏଥରକ ତାଙ୍କ ଜାଗାରେ ବସି ସେମାନେ ଖବରକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, ଗୃହ କାର୍ଯ୍ୟକୁ ଦେଖିପାରିବେ, ସେ ନେଇକି ତ ଅନୁମତି ମିଳିସାରିଥିଲା। ତେଣୁ ଲକ୍ଷ୍ମୀଧରଙ୍କ ପାଖରେ ନିଶ୍ଚିତ ଭାବରେ ଅଧିକ ସୂଚନା ରହିଛି, ଲକ୍ଷ୍ମୀଧର ସେ ବାବଦରେ ଆମକୁ ସୂଚନା ଦେବେ। କିନ୍ତୁ ଦିନ 11:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରିଦିଆଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ବାଚସ୍ପତି ଚେଷ୍ଟା କରିଥିଲେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ, ସହଯୋଗ ଲୋଡ଼ିଥିଲେ, କିନ୍ତୁ ତାହା ସମ୍ଭବପର ହୋଇପାରିନଥିଲା। ଲକ୍ଷ୍ମୀଧର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଲକ୍ଷ୍ମୀଧର, ସୂଚନା କ'ଣ?
ଦେଖନ୍ତୁ, ଚାଷୀ ସମସ୍ୟାକୁ ନେଇକରି ହିଁ ଉଭୟ ଶାସକ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି, ଯାହାକିର ପ୍ରତିଫଳନ ଦେଖିବାକୁ ମିଳିଛି ଗୃହ ମଧ୍ୟ ଭାଗରେ। ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳ ସଦସ୍ୟମାନେ ଗୃହରେ ଚାଷୀ ପ୍ରସଙ୍ଗ ଉଠାଇଥିଲେ ଏବଂ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ବିରୋଧୀ ଦଳ ପକ୍ଷରୁ ଚାଷୀ ପ୍ରସଙ୍ଗରେ ସରକାରଙ୍କର ନୀତି ଖରାପ ଏବଂ ରାଜ୍ୟ ସରକାରଙ୍କ ପାଇଁ ଆଜି ଚାଷୀମାନେ ଫସଲ ବୀମା ପାଇପାରିନାହାନ୍ତି, ସେ ପ୍ରସଙ୍ଗ ସେମାନେ ଉଠେଇଥିଲେ। ଏବଂ କଂଗ୍ରେସ ମଧ୍ୟ ରାଜ୍ୟ ସରକାର କିଭଳି ଭାବରେ ଭୁଲ ନୀତି ପାଇଁ ତାଙ୍କର ପାଇପାରିନାହାନ୍ତି ଫସଲ ବୀମା, ସେ ପ୍ରସଙ୍ଗ ଉଠାଇଥିଲେ। ଏବଂ ସରକାର ଦଳ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠେଇଥିଲା ଯେ କେନ୍ଦ୍ର ସରକାର ଠିକ ସେ ଦଉନାହାନ୍ତି ଅର୍ଥ, ଯୋଉଥିପାଇଁ ସରକାର ଚାଷୀମାନେ ତାଙ୍କର ଫସଲ ବୀମା ପାଇପାରୁନାହାନ୍ତି। ରାଜ୍ୟ ସରକାର ବାରମ୍ବାର ଦାବି କଲା ପରେ କେନ୍ଦ୍ର ସରକାର ଫସଲ ବୀମା ପାଇଁ ନେଇ କୌଣସି ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ
ଏହି ପ୍ରସଙ୍ଗକୁ ନେଇ ଦୁଇ ଦଳ ଆଉ ଆଜି ମୁହାଁମୁହିଁ ହେଇଥିଲେ ଗୃହର ମଧ୍ୟ ପାଖରେ। ହଟ୍ଟଗୋଳ ଜୋର ହୋଇଥିଲା, ଯୋଉଥିପାଇଁ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ଗୃହକୁ ସ୍ୱାଭାବିକ ଆଣିବା ପାଇଁ। ଯେତେବେଳେ ଗୃହ ସ୍ୱାଭାବିକ ଫେରିଲା ନାହିଁ, ବାଚସ୍ପତି ବାଧ୍ୟ ହେଇ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏବଂ ସବୁଠୁ ବଡ ସୂଚନା ଦେବାକୁ ଚାହେଁ, ସିଧାସଳଖ ଭିଜୁଆଲ ବି ଆପଣ ପାଇପାରିବେ, ବିଜେଡି କେନ୍ଦ୍ର ସରକାରଙ୍କର ଓଡ଼ିଶାର ମାରଣ ନୀତି ଚଳିବ ନାହିଁ, ଏ ବିରୁଦ୍ଧରେ ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡି ସଦସ୍ୟମାନେ। ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଥିବେ ଯେ ପ୍ରତିମୂର୍ତ୍ତି ତଳେ, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡିର ସଦସ୍ୟମାନେ ଧାରଣା ଦେଇଛନ୍ତି।
ବିଲକୁଲ ଲକ୍ଷ୍ମୀଧର ଯାହା ସୂଚନା ଦେଉଛନ୍ତି ଆମକୁ, ଏବଂ ଅର୍ଚ୍ଚନା ନାଗ ପ୍ରସଙ୍ଗ ସହିତ ଚାଷୀ ପ୍ରସଙ୍ଗ ମଧ୍ୟ ଉଠିଛି ଏବଂ ଆଜି ଦୁଇଟି ଯାକ ପ୍ରସଙ୍ଗକୁ ନେଇକି ଯେଉଁ ପ୍ରକାର ଚିତ୍ର ଆମେ ଦେଖିଲେ, ସିଧାସଳଖ ଚିତ୍ର ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଏବଂ ଲକ୍ଷ୍ମୀଧର ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଲକ୍ଷ୍ମୀଧର, ଯାହା ଆପଣ ସୂଚନା ଦେଉଥିଲେ, ଇଏ କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି ବା ଯେଉଁ ଧାନକୁ ନେଇକରି ଯେଉଁ ପ୍ରକାର ରହିଛି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ରହିଥିଲା, ଆଜି ତାକୁ କିନ୍ତୁ ଏପଟେ ବିଜେଡି ପ୍ରସଙ୍ଗ କରୁଛି। ସୂଚନା ଦିଅନ୍ତୁ ଲକ୍ଷ୍ମୀଧର।
ସାର ଦେବାରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ, ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ, ଗୃହ ଭିତରେ ବିଜେଡିର ସଦସ୍ୟମାନେ ଯୋଉ କେନ୍ଦ୍ର ଅବହେଳା କଥା ଉଠାଉଥିଲେ, ଆଜି ସେଇ ପ୍ରସଙ୍ଗକୁ ନେଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାରେ କରୁନାହାନ୍ତି କେନ୍ଦ୍ର ସରକାର, ଯେତିକି ଦାବି କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ତାରି ସେୟାକୁ ନେଇକରି ଆଜି ଗୃହ ଭିତରେ ଉଠେଇଥିଲେ, ବାହାରେ ମଧ୍ୟ ସେ ପ୍ରସଙ୍ଗ ଉଠେଇ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆନ୍ଦୋଳନ ଆଜି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାର ଚାଷୀମାନଙ୍କୁ ପ୍ରତାରଣା କରୁଛି, ପ୍ରତାରିତ କରୁଛି, ସେ ତା ବିରୁଦ୍ଧରେ ଆଜି ଆମେ ବିଧାନସଭାରେ ସ୍ୱର ଉତ୍ତୋଳନ କରିଥିଲୁ। କେବଳ ଚାଷୀମାନଙ୍କୁ ବିଭିନ୍ନ କଥାରେ ଆପଣ ଦେଖନ୍ତୁ, ସେ ଚାଷୀମାନଙ୍କୁ ସାର ଯୋଗାଣ କଥାରେ ଅବହେଳା କଥା ହେଉ, କିମ୍ବା ଚାଷୀମାନଙ୍କୁ MSP, ଧାନର MSP ବୃଦ୍ଧି କରିବା କଥା ହେଉ, କିମ୍ବା FCIରେ ଯେଉଁ ଚାଉଳ ଉଠାଉଛନ୍ତି ସେଥିରେ ଅବହେଳା କଥା ହେଉ, କିମ୍ବା ଯେଉଁ ଚାଷୀଙ୍କର ବୀମା ଟଙ୍କା ଅଛି ତାକୁ ହଡ଼ପ କରିବା କଥା ହେଉ, ସବୁ କଥାରେ ଓଡ଼ିଶାର ଚାଷୀମାନଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାର ପ୍ରତାରଣା ଏବଂ ପ୍ରତାରିତ କରିଛନ୍ତି ଚାଷୀମାନଙ୍କୁ, ଓଡ଼ିଶାର ଚାଷୀମାନଙ୍କୁ ହତାଶ କରିଛନ୍ତି ଏବଂ ଓଡ଼ିଶାର ଚାଷୀମାନଙ୍କୁ ଏ ଯେଉଁ ଅବହେଳା କରାଯାଇଛି ତାର ଦୃଢ଼ ଜବାବ ଦିଆଯିବ ଏବଂ ରାଜରାସ୍ତାରେ ଲଢ଼େଇ ମଧ୍ୟ ହେବ। ଏବଂ ଓଡ଼ିଶାର ଚାଷୀମାନଙ୍କୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ପାତର ଅନ୍ତର କରୁଛନ୍ତି, ଅନ୍ୟ ରାଜ୍ୟ ପ୍ରତି ଗୋଟେ ଅଲଗା ନୀତି ଏବଂ ଓଡ଼ିଶା ପ୍ରତି ଗୋଟେ ଅନ୍ୟ ନୀତି ଯେଉଁ ଆପଣାଉଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଏଇ ଚାଷୀ ମାରଣ ନୀତିକୁ ଦୃଢ଼ ବିରୋଧ କରାଯିବା ସଙ୍ଗେ ସଙ୍ଗେ ରାଜରାସ୍ତାରେ ମଧ୍ୟ ବିରୋଧ କରାଯିବ ଆଗକୁ।
ଦେଖୁଥିଲେ ସିଧାସଳଖ କେବଳ ଏଠୁ ନୁହେଁ, ରାଜରାସ୍ତାରେ ମଧ୍ୟ ବିରୋଧ କରାଯିବ। ସିଧାସଳଖ ମଧ୍ୟ ଆଲୋଚନା କରିବା, ମୁଖ୍ୟ ସଚେତକ ଅଛନ୍ତି ଆମର ପ୍ରଶାନ୍ତ ମୁଦୁଲି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା ଯେ ପ୍ରମୁଖ ଦାବି କ'ଣ ରହିଛି।
ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେଉଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଅନେକ ଥର ଦାବି ହେଇଛି, ଏଠି କେନ୍ଦ୍ର ସରକାର ବାରମ୍ବାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ର ସରକାର ଇନ୍ସୁରାନ୍ସ ଦେବାରେ ଦୀର୍ଘ ଦିନ ଧରି ଅବହେଳା କଲେ। ଓଡ଼ିଶାର ଚାଷୀମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଲେ ନାହିଁ, ଠିକ୍ ସମୟରେ ପଇସା ପାଇଲେ ନାହିଁ। ସେଥିପାଇଁ ଓଡ଼ିଶା ଚାଷୀ ଆଜି ସଙ୍କଟରେ ଅଛନ୍ତି। ସାର ଯୋଗାଣରେ କେନ୍ଦ୍ର ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଅବହେଳା କରୁଛନ୍ତି। ଅନ୍ୟ ରାଜ୍ୟ ପାଇଁ ତାଙ୍କର ଯେଉଁ ବିଜେପି ଶାସିତ ରାଜ୍ୟ ଅଛି, ତାକୁ ସେମାନେ ବ୍ୟାପକ ଭାବରେ ସାର ଯୋଗାଣ କରୁଛନ୍ତି। ଓଡ଼ିଶା ଚାଷୀମାନଙ୍କ ପାଇଁ ସାର ଯୋଗାଣରେ ବ୍ୟାପକ ଅବହେଳା କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶାର ଚାଷୀ ଆଜି ଘୋର ସଙ୍କଟରେ ପଡ଼ିଛନ୍ତି। ବିଜୁ ଜନତା ଦଳ ୟାକୁ ବରଦାସ୍ତ କରିବ ନାହିଁ। ଅନେକ ଥର ଚାଷୀଙ୍କ ସମସ୍ୟା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। MSP ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦିଲ୍ଲୀ ଦରବାରରେ ବି ଯାଇକି ସ୍ୱର ଉତ୍ତୋଳନ କରିଛୁ। ଆଜି କୌଣସି ସେ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ ହୋଇଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଆଜିର ଇଏ ଆମର ଦାବି, ଆମେ ଆଜି ଘୋର ଭାବରେ ପ୍ରତିବାଦ କରୁଛୁ କେନ୍ଦ୍ର ସରକାରଙ୍କର ଇଏ ଚାଷୀ ମାରଣ ନୀତି, ଓଡ଼ିଶାକୁ ଅବହେଳା ପ୍ରତିବାଦରେ।
ଦେଖୁଥିଲେ ସିଧାସଳଖ ଭାବେ ଭିଜୁଆଲ ଆପଣମାନେ ମଧ୍ୟ ଶୁଣୁଥିଲେ ପ୍ରଶାନ୍ତ ମୁଦୁଲିଙ୍କ ଠାରୁ ଯେ ଧାନର MSP ବୃଦ୍ଧି ନ କରିବା, ସାର ଠିକ୍ ସମୟରେ ନ ଦେବା ଏବଂ ବାରମ୍ବାର ରାଜ୍ୟ ସରକାର ଦାବି କଲା ପରେ ଫସଲ ବୀମା ଦେବା, ଏସବୁ ପ୍ରସଙ୍ଗକୁ ନେଇକରି ସେମାନେ ଦାବି କରିଛନ୍ତି। ସିଧା ସଞ୍ଜୀବ ମଲ୍ଲିକଙ୍କ ସହ ଆଲୋଚନା କରିବା, ପ୍ରମୁଖ ଦାବି କ'ଣ ସବୁ ରହୁଛି?
ମୁଖ୍ୟତଃ ଯେଉଁ ଚାଷୀଙ୍କୁ ଯେଉଁ ମାରଣା ନୀତି କେନ୍ଦ୍ର ସରକାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଚାଷୀଙ୍କୁ ତାଙ୍କର ଧାନର ମିଳୁନାହିଁ। ଏମ୍ଏସ୍ପି ଯେଉଁଟା ମିଳିବା କଥା 2930 ଟଙ୍କା, ତାକୁ ଦେଉନାହାନ୍ତି। ଚାଷୀଙ୍କର ବୀମା ଯେଉଁ ଦେବା କଥା ତାକୁ ଦେଉନାହାନ୍ତି। ଚାଷୀଙ୍କର ଧାନ ଯେଉଁ ଚାଉଳ ଯେଉଁ କେନ୍ଦ୍ର ସରକାର ନେବା ଉଠାଇବା କଥା, ତାକୁ ମଧ୍ୟ ଉଠାଉନାହାନ୍ତି ଏବଂ ବିଭିନ୍ନ ସାର ମଧ୍ୟ ଦେଉନାହାନ୍ତି, ଯେଉଁଟାକି ସାର ଆଜି ବ୍ଲାକ୍ ହେଉଛି। ତ ଏଇସବୁ ଯେଉଁ କଥା ପାଇଁ ଆଜି ଆମେ ବିଧାନସଭାରେ କଥା ଉଠାଇଥିଲୁ ଏବଂ ଆଜି ଗାନ୍ଧୀଙ୍କ ପାଖରେ ଛିଡ଼ା ହେଇଛୁ। କେନ୍ଦ୍ର ସରକାର ଯେଉଁ ଅବହେଳାକୁ ଆମେ କେବେ ଓଡ଼ିଶାବାସୀ କେବେ ବରଦାସ୍ତ କରିବ ନାହିଁ। ବିଜୁ ଜନତା ଦଳ ତାର ପୁରା ବିରୋଧ କରିବ।
ଇଏ ଆନ୍ଦୋଳନ ଏଇଠି ଅଟକିବ ନା ଆଗକୁ ଯିବ?
ଆଗକୁ ଆହୁରି ଯିବ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ରାଜ୍ୟ ସରକାରଙ୍କ ଯେଉଁ ଦାବି ରହିଛି ସେ ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଦେଖୁଥିଲେ ସିଧାସଳଖ ଏ ଆନ୍ଦୋଳନ ଏଠି ଦବିବାର ନାହିଁ। ଇଏ ଆରମ୍ଭ ହେଲା ଗୃହ ଭିତରୁ, ରାଜରାସ୍ତାକୁ ଯିବ। କାରଣ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଦୀର୍ଘ ଦିନ ଧରି ଇଏ ଚାଷୀ ସମସ୍ୟାକୁ ନେଇ ଉଭୟ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି ଦାବି କରି ଆସୁଛି ଯେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ଯେଉଁ ଏମ୍ଏସ୍ପି ଦାବି କରାଯାଉଛି 2930 ଟଙ୍କା କରିବା ପାଇଁ, ସେ ଏମ୍ଏସ୍ପି କରାଯାଉ ନାହିଁ, ତା ସାର ଯୋଗାଇ ଦିଆଯାଉ ନାହିଁ। ସାର ପାଇଁ ବାରମ୍ବାର ଚିଠି ଲେଖିଲେ ମଧ୍ୟ ଯେଉଁ ଆବଶ୍ୟକ ପରିମାଣ ସାର ଯୋଗାଇ ଦିଆଯାଉ ନାହିଁ। ତା ସହିତ ଫସଲ ବୀମା କଥା ମଧ୍ୟ ବିଜେଡି ଉଠାଉଛି ଯେ ବାରମ୍ବାର ରାଜ୍ୟ ସରକାର ଦାବି କରିବା ପରେ ଫସଲ ବୀମା କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ଯେଉଁ କେନ୍ଦ୍ର ସରକାରଙ୍କ ମାରଣ ନୀତି ରହିଛି ତା ବିରୁଦ୍ଧରେ ଏ ଲଢ଼େଇ ଆଜି ଗୃହ ଭିତରୁ ଆରମ୍ଭ ହୋଇଛି। ଏ ଲଢ଼େଇ ଏଇଠି ରହିବ ନାହିଁ। ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଯାଇଛି, ଆସନ୍ତାକାଲି ମଧ୍ୟ ରାଜରାସ୍ତାକୁ ଓହ୍ଲାଇପାରେ ବିଜେଡି।
ବିଲକୁଲ, ଇଏ ଆମେ କହିପାରିବା ଯଦି ବିରୋଧୀ ତାଙ୍କ ଷ୍ଟ୍ରାଟେଜି ନେଇକରି ତୈୟାର, ତାହେଲେ ଶାସକ ଦଳ ମଧ୍ୟ ତାଙ୍କ ଷ୍ଟ୍ରାଟେଜି ସହିତ ତୈୟାର।
ମୌସୁମୀ।
ପ୍ରଶାନ୍ତ ସ୍ୱାଇଁଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଅନୁମାନ ତ ଏହା କରାଯାଉଥିଲା କି ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଆଜି ଗୃହ ଆରମ୍ଭରୁ ହୁଏତ ହଟ୍ଟଗୋଳର ଚିତ୍ର ଆସିପାରେ, ସେୟା ତ ହେଇଛି, କିନ୍ତୁ ଆମେ ଦେଖୁଛନ୍ତି ବିରୋଧୀଙ୍କ ସହିତ ଶାସକ ଦଳ ବି ପ୍ରସ୍ତୁତ ରହିଛନ୍ତି। କେନ୍ଦ୍ରର ଚାଷୀ ମାରଣ ନୀତି, ଧାନ କଥା କୁହନ୍ତୁ ବା ଚାଷୀ ମାରଣ ନୀତି କଥା କୁହନ୍ତୁ, ବୀମା କଥା କୁହନ୍ତୁ, ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ମଧ୍ୟ ଯେଉଁମାନେ ରହିଛନ୍ତି ସରକାରୀ ଦଳର ବିଧାୟକମାନେ, ସେମାନେ ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମେ ଦେଖୁଛନ୍ତି ଧାରଣାରେ ବସିଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନ ବି ଗୃହ ଠିକ୍ସେ ଚାଲିପାରିବ କି ନାହିଁ 11:30 ପରେ ବି ତାକୁ ନେଇକି ଚିନ୍ତା ବା ତାକୁ ନେଇକରି ଆଶଙ୍କା ପ୍ରକାଶ ପାଇବା ସ୍ୱାଭାବିକ କଥା।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଇଛି ଚାଷୀ ପ୍ରସଙ୍ଗ। ଆଉ ଯୋଉ ଚାଷୀ ପ୍ରସଙ୍ଗକୁ ନେଇକି ଆପଣ ଜାଣିଛନ୍ତି ପଦ୍ମପୁର ଉପନିର୍ବାଚନ ଯୋଉ ହଉଛି ସେଠି ଗୋଟେ ମୁଖ୍ୟ ପ୍ରସଙ୍ଗ କରାଯାଇଛି ଏବଂ ଉଭୟ ଶାସକ ଏବଂ ବିରୋଧୀ ଦଳ ସମସ୍ତେ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିଛନ୍ତି। ଆଉ ବିଧାନସଭା ଯେତେବେଳେ ଚାଲିଛି, ତେଣୁ ଚାଷୀ ପ୍ରସଙ୍ଗ ଉଠେଇକି ଶାସକ ଦଳକୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ବିଜେଡି ଅନୁରୂପ ଭାବରେ ଚାଷୀ ପ୍ରସଙ୍ଗ ଏମଏସପି କଥା ଉଠେଇକି କାଉଣ୍ଟର ଆଟାକ୍ ମଧ୍ୟ କରିଛି। ଆଜି ଯେତେବେଳେ ବିଧାନସଭା ଆରମ୍ଭ ହଉଥିଲା, ଲକ୍ଷ୍ମୀ ଯେମିତି ସୂଚନା ଦଉଥିଲେ ଯେ ଚାଷୀ ପ୍ରସଙ୍ଗକୁ ନେଇକି ଗୃହରେ ହଟ୍ଟଗୋଳ ମୁଲତବୀ ହେଇଥିଲା। ବିଜେପି ଏବଂ କଂଗ୍ରେସ ସଦସ୍ୟ ବାଚସ୍ପତିଙ୍କ ପୋଡିୟମ ଆଗରେ ଚାଷୀ ପ୍ରସଙ୍ଗ ଉଠେଇକି ନାରାବାଜି କରିଥିଲେ। ଅନୁରୂପ ଭାବରେ ବିଜେଡି ସଦସ୍ୟ ମଧ୍ୟ ନାରାବାଜି କରିଥିଲେ ଏବଂ ମୁହାଁମୁହିଁ ସ୍ଥିତି ହେଇଥିଲା ବାଚସ୍ପତିଙ୍କ ପୋଡିୟମ ଆଗରେ ଏବଂ ଗୃହ ମୁଲତବୀ ରହିଛି 11:30 ଯାଏ। ବିଜେପିର ଦାବି ହଉଛି ଯେ ରାଜ୍ୟ ସରକାର ପୂର୍ବରୁ ଯୋଉ ଘୋଷଣା କରିଥିଲେ ଇନପୁଟ ସବସିଡି କଥା, ସେ ଇନପୁଟ ସବସିଡି କାହିଁକି ଠିକ ଭାବରେ ଦିଆଯାଉ ନାହିଁ? ପଶ୍ଚିମ ଓଡ଼ିଶାରେ ମରୁଡି ଅଞ୍ଚଳ ଯୋଉ ଘୋଷଣା ହବା କଥା ସେଠି ଘୋଷଣା କରାଯାଇ ନାହିଁ। ସୋହେଲାରେ ଘୋଷଣା ଅନୁସାରେ 100 ଟଙ୍କାର ଯୋଉ ଦବା କଥା, ସହାୟତା ଦବା କଥା ଚାଷୀମାନଙ୍କୁ ଧାନର କୁଇଣ୍ଟାଲ ପିଛା 100 ଟଙ୍କା ସହାୟତା ଦବା କଥା, ସେ ସହାୟତା ଦିଆଯାଇ ନାହିଁ କାହିଁକି ଏବଂ କେବେ ଦିଆଯିବ? ତା ସହିତ ଧାନ ମଣ୍ଡିର ଅବ୍ୟବସ୍ଥା, ଧାନ ମିଲର ମାନଙ୍କ ସହିତ ସଲାସୁତୁରା କରିକି ଚାଷୀ କିଭଳି କ୍ଷତିଗ୍ରସ୍ତ ହଉଛି, ଏସବୁ ପ୍ରସଙ୍ଗ ଉଠେଇକି ବିଜେପି ମଧ୍ୟ ବିଧାନସଭାରେ ସରକାରଙ୍କୁ ଘେରିଥିଲେ ଏବଂ ସେଇ ପ୍ରସଙ୍ଗ ଉଠେଇଛନ୍ତି। ତାଙ୍କର ଯୁକ୍ତି ହଉଛି ଏସବୁ ସମସ୍ୟା ସମାଧାନ କରାଯାଉ, ପ୍ରଶ୍ନକାଳ ବନ୍ଦ କରିକି ବାଚସ୍ପତି ପ୍ରଥମେ ଚାଷୀ ପ୍ରସଙ୍ଗ ଆଲୋଚନା କରିବାକୁ ସୁଯୋଗ ଦିଅନ୍ତୁ ଏବଂ ଯୋଉ ଯୋଉ ଘୋଷଣା ପୂର୍ବରୁ ସରକାର କରିଛନ୍ତି, ଇନପୁଟ ସବସିଡି କଥା କୁହନ୍ତୁ, କୁଇଣ୍ଟାଲ ପିଛା ଧାନର ସହାୟକ ମୂଲ୍ୟରେ 100 ଟଙ୍କାର ସହାୟତା ଦବା କଥା କୁହନ୍ତୁ, ବା ମଣ୍ଡିର ଉନ୍ନତିକରଣ କଥା କୁହନ୍ତୁ, ମିଲର ମାନେ ଯୋଉ କଟନୀ ଛଟନୀ ନାଁରେ ଠକୁଛନ୍ତି ଚାଷୀଙ୍କୁ, ସେ କଥାକୁ କିଭଳି ସମାଧାନ ହେଇପାରିବ, ଏ ସବୁ କଥା ନେଇକି ବିଜେପି ସଦସ୍ୟମାନେ।
ପ୍ରଶାନ୍ତ, ଯଦି ଚାଷୀଙ୍କ କଥା ଯେହେତୁ ଉଠିଲା ଏବଂ ଉଭୟ ବିରୋଧୀ ସେମାନେ ମଧ୍ୟ ଚାଷୀ ପ୍ରସଙ୍ଗ ଉଠାଇବାକୁ, ଶାସକ ଦଳ ମଧ୍ୟ ଏକଥାକୁ ସାମ୍ନାକୁ ଆଣୁଛନ୍ତି କି କେନ୍ଦ୍ର ସରକାରଙ୍କ ଅବହେଳା, ଏମଏସପି କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ ଯାହା ବି ଉଠାଉଛନ୍ତି, ପଦ୍ମପୁର ଉପନିର୍ବାଚନ ସହିତ ଆମେ ଆକୁ କେମିତି ଲିଙ୍କ କରିପାରିବା?
ଆପଣ ଜାଣିଛନ୍ତି ଯେ ପଦ୍ମପୁର ଉପନିର୍ବାଚନରେ ଚାଷୀ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକି ରହିଛି।
ବିଲକୁଲ ଆଜ୍ଞା।
ଏଠି ଆଉ ଗୋଟେ ସୂଚନା ଦବାକୁ ଚାହିଁବି, ତାପରେ ସେ ପ୍ରସଙ୍ଗକୁ ଯିବି ଯେ ଯେତେବେଳେ ଗୃହ ଭିତରେ ନାରାବାଜି କରିଥିଲେ, ବାଚସ୍ପତି ଘୋଷଣା କରିଛନ୍ତି ଯେ ମୁଲତବୀ ଗୃହକୁ 11:30 ଯାଏ, ତାପରେ ଗୃହ ବାହାରେ ମଧ୍ୟ ବିଜେପି ସଦସ୍ୟମାନେ ଗୃହ ବାହାରେ ହାତରେ ପ୍ଲାକାର୍ଡ ଧରିଛନ୍ତି ଚାଷୀଙ୍କ ସମସ୍ୟାକୁ ନେଇକି ଏବଂ ନାରାବାଜି ମଧ୍ୟ କରୁଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଯୋଉ ସରକାର ଚାଷୀ ମାରଣ ନୀତି ଚଳିବ ନାହିଁ। ଗୃହ ବାହାରେ ମଧ୍ୟ ବର୍ତ୍ତମାନ ନାରାବାଜି କରୁଛନ୍ତି ବିଜେପିର ସଦସ୍ୟମାନେ। ଏବଂ ଆପଣ କହୁଥିଲେ ଯେ ପଦ୍ମପୁର ସହିତ କିଭଳି ଭାବରେ ଆକୁ ଯୋଡ଼ା ଯାଇପାରିବ, କାରଣ ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶା ହଉଛି ଚାଷୀଙ୍କ ଅଞ୍ଚଳ, ଏଠି ଧାନ ଚାଷ ଉପରେ ବେଶୀ ଫୋକସ ରହିଥାଏ ଏବଂ ପଦ୍ମପୁର କଥା ଯଦି ଦେଖିବେ, ସେ ଅଞ୍ଚଳରେ ଚାଷୀମାନଙ୍କର ଅନେକ ନିର୍ଣ୍ଣାୟକ ଭୂମିକା ରହିଛି ନିର୍ବାଚନରେ। ତେଣୁ ଚାଷୀଙ୍କ କଥା ଯେତେବେଳେ ରହିଛି, ତେଣୁ ଚାଷୀଙ୍କୁ ନିଜ ପଟକୁ।
ବିଲକୁଲ ପ୍ରଶାନ୍ତ, ଅଳ୍ପ ସମୟ ପାଇଁ ଅଟକେଇବି, ଟିକେ ଲକ୍ଷ୍ମୀଧରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଲକ୍ଷ୍ମୀଧର ମଧ୍ୟ ସିଧାସଳଖ ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, ଯାହା ସୂଚନା ମଧ୍ୟ ମିଳୁଥିଲା, ଯେଉଁ ପଦ୍ମପୁର ଉପନିର୍ବାଚନ ରହିଛି, ଚାଷୀ ପ୍ରସଙ୍ଗ ସେଠାରେ ମୁଖ୍ୟ ଏବଂ ଚାଷୀ ସେଠି ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ତେଣୁ ଶାସକ ଦଳ ଏବଂ ବିରୋଧୀ ଦଳ, ତିନି ପ୍ରମୁଖ ରାଜନୈତିକ ଦଳ ଏ ପ୍ରସଙ୍ଗକୁ ଆଜି ହାତଛଡ଼ା କଲା ଭଳି ଲାଗୁନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନ ଆଗରୁ ମଧ୍ୟ ଚାଷୀ ଓ ଚାଷ ସମସ୍ୟାକୁ ନେଇକରି ଉଭୟ ବିରୋଧୀ ଦଳ ସବୁବେଳେ ରାଜରାସ୍ତା ଓହ୍ଲାଇ ଆସିଛନ୍ତି। ଉଭୟ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏବଂ ଚାଷୀ ସମସ୍ୟା ମୁଖ୍ୟ ସମସ୍ୟା ରହିଥିବାରୁ ତାକୁ କିଭଳି ଭାବରେ ନିଜ ପକ୍ଷେ ସେ ଉଦ୍ୟମ ତ ଜାରି ରହିଛି। କିନ୍ତୁ ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ପଦ୍ମପୁର ଉପନିର୍ବାଚନ ତ ମୁଣ୍ଡ ଉପରେ ଅଛି, ଯେହେତୁ ସେଠି ଚାଷୀ ସଂଖ୍ୟା ଅଧିକ, ତେଣୁ ତିନି ଦଳ ଚାହୁଁଛନ୍ତି କିଭଳି ଭାବେ ଚାଷୀ ସମସ୍ୟାକୁ ନେବା ପାଇଁ। ତେଣୁ ସିଧାସଳଖ ଭାବେ ମଧ୍ୟ ଦେଖିବା, ଭିତରେ କିଛି ପ୍ରତିକ୍ରିୟା ନେବା। ଆମର ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି, ରାଜସ୍ୱ ମନ୍ତ୍ରୀ, ଯେ ପ୍ରକୃତରେ କିଭଳି ୟାକୁ ପ୍ରତିବାଦ କରାଯାଉଛି, ଯେ କେବଳ ଏ ପ୍ରସଙ୍ଗ ଏଇଠି ରହିବ ନା ଆଗକୁ ଯିବ, ସିଧାସଳଖ ଭାବେ ଆମେ ମଧ୍ୟ ଆଲୋଚନା କରିବା। ଟିକେ ମ୍ୟାଡ଼ାମ, କ'ଣ କହିବେ, ଯୋଉ ମୁଖ୍ୟ ଦାବି କ'ଣ ରହିଛି ଆପଣ?
ମୁଖ୍ୟ ଦାବି ଆମେ ବାରମ୍ବାର କହି ଆସୁଛୁ, ଚାଷୀମାନଙ୍କୁ 2950 ଟଙ୍କା ଲେଖା ଦିଆଯାଉ, କୁଇଣ୍ଟାଲ ପିଛା ଦିଆଯାଉ। ତାକୁ କେନ୍ଦ୍ର ସରକାର ଶୁଣୁନାହାନ୍ତି। ସାର ଠିକ୍ ସମୟରେ ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସେ ପଇସାକୁ ମଧ୍ୟ ଠିକ୍ ସମୟରେ ଦେଉନାହାନ୍ତି। ଯେତିକି ବି ଚାଷୀ ଚାଷ କରୁଛି, FCI ଠିକ୍ ସମୟରେ ଧାନ ଉଠାଉନାହିଁ। ଚାଷୀ କେମିତି ବଞ୍ଚିବେ? ଚାଷୀଙ୍କର ଦାବିକୁ କୌଣସି କଥାକୁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଆମେ ଦାବି ଉପସ୍ଥାପନ କରୁଛୁ। ଆଉ ଚାଷୀଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ଆଜି ପୁଣି ଆମେ ଆଉ ଥରେ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଜଣାଇବା ପାଇଁ ଯାଉଛୁ।
କିନ୍ତୁ ମ୍ୟାଡ଼ାମ, ବିରୋଧୀ କହୁଛନ୍ତି ପଦ୍ମପୁର ଉପନିର୍ବାଚନ ଅଛି ବୋଲି ଏ ଚାଷୀ ପ୍ରସଙ୍ଗ ଉଠୁଛି।
ଚାଷୀ ପ୍ରସଙ୍ଗ ଆମେ ବାରମ୍ବାର ଉଠାଇଛୁ। ଆମେ ଗୃହରେ ସର୍ବସମ୍ମତିକ୍ରମେ ରିଜଲ୍ୟୁସନ କରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଛୁ, ସମୟ ଦେଲେ ନାହିଁ ଆମକୁ ଚାଷୀମାନଙ୍କ କଥାକୁ ଆଲୋଚନା କରିବା ପାଇଁ। ଆମେ ବହୁ ଆଗରୁ ଉଠାଇଛୁ। ଇଲେକ୍ସନ ସହିତ ଏ କଥାର କିଛି ସମ୍ପର୍କ ନାହିଁ। ଚାଷୀମାନଙ୍କ କଥା ଆମେ ବାରମ୍ବାର ଉଠାଇଛୁ, ଆଜି ମଧ୍ୟ ଉଠାଉଛୁ।
ଇଏ ଚର୍ଚ୍ଚା ହେଉଛି ଯେ ଯେହେତୁ ଉପନିର୍ବାଚନ ରହିଛି, ଚାଷୀ ସେଠି ଅଧିକ ରହିଛନ୍ତି, ଅଧିକ ସଂଖ୍ୟକ, ସେଇଥିପାଇଁ କିଏ କାହା ପକ୍ଷକୁ ନ
ନିର୍ବାଚନ ସହିତ ଇଲେକ୍ସନ ସହିତ ଆର କୌଣସି ସମ୍ପର୍କ ନାହିଁ। ଏ କଥା ଆମେ ବାରମ୍ବାର 5-7 ବର୍ଷ ହେଲା ଆମେ ବାରମ୍ବାର ଦାବି ଉପସ୍ଥାପନ କରି ଆସୁଛୁ। କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ଶୁଣିବା ପାଇଁ କୌଣସି କଥା ଚାଷୀଙ୍କର ଶୁଣୁନାହାନ୍ତି। ଯେତିକି ବି ଉତ୍ପାଦନ ହେଉଛି, FCI ଠିକ୍ ସମୟରେ ଚାଉଳ ଉଠାଉନାହିଁ। ଏତେ ପ୍ରକାର ଅବହେଳା କଲେ ଚାଷୀ ବଞ୍ଚିବ କେମିତି? କେନ୍ଦ୍ର ସରକାର ବାରମ୍ବାର ଅବହେଳା କରୁଛନ୍ତି। ସେ ଅବହେଳାର ପ୍ରତିବାଦ ଆମେ ବାରମ୍ବାର କରିଆସିଛୁ। ଆଜି ମଧ୍ୟ ମହାମହିମ ରାଜ୍ୟପାଳଙ୍କ ପାଖରେ ପୁଣି ଆମର ପ୍ରତିବାଦ ଜଣାଇବୁ। ସେ ନିଶ୍ଚିତ ଭାବରେ ଆମର ମେମୋରାଣ୍ଡମ୍ ମହାମହିମ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବେ।
ସିଧାସଳଖ ଯିବା। ଆଉ ସେପଟେ ମଧ୍ୟ ରହିଛନ୍ତି ନୃସିଂହ ଚରଣ ସାହୁ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା। ସିଧାସଳଖ ଦେଖିବା ସାର୍, ଏଇ ଆନ୍ଦୋଳନ କୁହାଯାଉଛି ଚାଷୀ ଯେହେତୁ ପଦ୍ମପୁର ଉପନିର୍ବାଚନ ରହିଛି ସେଇଥିପାଇଁ ଚାଷୀ ଆନ୍ଦୋଳନ ବେଶୀ ଦେଖିବାକୁ ମିଳୁଛି, ମୁହାଁମୁହିଁ ହେଉଛନ୍ତି ବି।
ନା, ଉପନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଉପନିର୍ବାଚନ ପଦ୍ମପୁରରେ ହେଉଛି, ଆମେ ଆନ୍ଦୋଳନ କରୁଛୁ ଭୁବନେଶ୍ୱରରେ ଏବଂ ଚାଷୀଙ୍କ ଇଣ୍ଟରେଷ୍ଟ ପାଇଁ ଆମେ ସବୁବେଳେ ଆନ୍ଦୋଳନ କରିଛୁ। ବିଜେଡି ସବୁବେଳେ ଚାଷୀଙ୍କ ଉନ୍ନତି ପାଇଁ ଚାହେଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଚାଷୀଙ୍କର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଆପଣ ଜାଣିଛନ୍ତି, ବିଧାନସଭାରେ MSP ବୃଦ୍ଧି ପାଇଁ ଗୋଟେ ସର୍ବସମ୍ମତି ନିଷ୍ପତ୍ତି ହେଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ଲାଗି ମଧ୍ୟ ତାଙ୍କୁ ସମୟ ମଗା ହେଲା, ସେ ମଧ୍ୟ ସମୟ ଦେଲେ ନାହିଁ। ଏଇଥିରୁ ଜଣାପଡ଼ିଛି ଓଡ଼ିଶା ଚାଷୀଙ୍କ ପ୍ରତି ତାଙ୍କର ଆଦୌ ମମତା ନାହିଁ। ସେଭଳି ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସିଏ ସ୍ଥିର କରନ୍ତି କେଉଁ ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଡ଼ି ହେବେ ଏବଂ କେମିତି ଲୋକ ଚାଷୀମାନେ ଟଙ୍କା ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଟଙ୍କାଟିଏ ଦେଲେ ନାହିଁ କି ସେ ବାବଦରେ କିଛି ପଦକ୍ଷେପ ନେଲା ନାହିଁ। ଏଥିରୁ ଜଣାପଡ଼ୁଛି ସେ ଚାଷୀ ବିରୋଧୀ। ସେଭଳି ସାର ମଧ୍ୟ ଠିକଣା ଭାବେ ଯୋଗାଉନାହାନ୍ତି, ସଫିସିଏଣ୍ଟ ମଧ୍ୟ ଯୋଗାଉନାହାନ୍ତି, ଯାହାଫଳରେ ଚାଷୀ ବହୁତ ଅସୁବିଧା ଅଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଚାଷୀମାନଙ୍କ ପ୍ରତି ହଇରାଣ କରାହେଇଛି। ତେଣୁ ଏ କାର୍ଯ୍ୟକ୍ରମ ବିଜେପି।
ଦେଖନ୍ତୁ, ଆଜି ବିଜେଡି ପକ୍ଷରୁ ମଧ୍ୟ ଦାବିପତ୍ର ଦିଆଯିବ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ଯେ କିଭଳି ଭାବରେ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଉଛି ତା କିଭଳି ଭାବେ ଶୁଣୁନାହାନ୍ତି କେନ୍ଦ୍ର ସରକାର, ତା ସହିତ ସମୟ ମଧ୍ୟ ଦେଉନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଦାବି କରାଯାଉଛି ତାହା କିଭଳି ଭାବରେ ପୂରଣ ହେବ, ସେ ଉପରେ ହିଁ ବିଶେଷ କରି ଫୋକସ୍ ରହୁଛି ବିଜେଡ଼ିର। ତେଣୁ ସେଇଥିପାଇଁ ବାହାରେ ଦେଖିବାକୁ ମିଳୁଛି। ସୁଦାମ ମାରାଣ୍ଡିଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ବାରମ୍ବାର ଆପଣ ଏମିତି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରିଛନ୍ତି, କିନ୍ତୁ ଏ ସମସ୍ୟା ସମାଧାନ ହେଉନି।
ଦେଖନ୍ତୁ, ଇଏ ବଡ଼ ଦୁର୍ଭାଗ୍ୟ। ଭାରତବର୍ଷର ପ୍ରଧାନମନ୍ତ୍ରୀ, ବିଜେପି ଶାସିତ ଯେଉଁ ସରକାର ଚାଲିଛି, ଇଏ ଓଡ଼ିଶାକୁ ବିଭିନ୍ନ ସମୟରେ ଚାଷ କ୍ଷେତ୍ରରେ ଅବହେଳା କରିଛନ୍ତି। ଆପଣ ଶୁଣୁଥିଲେ, ଅନେକ ବନ୍ଧୁମାନେ ଏଠି କହୁଛନ୍ତି ଏବଂ ଏଇ କଥାକୁ ଆମେ ଅନେକ ଥର ଉଠିଛୁ। ଏଇଟା ନୂଆ କଥା ନୁହେଁ। ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ତେଣୁ ଏ ଜାଗାରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କୃଷି କରିଥାଉ। ଯେଉଁ ବିଭିନ୍ନ ସମୟରେ ଆମେ ଥରେ ଗୋଟେ ସମୟ ଆପଣଙ୍କ ମନେ ଥିବ, ଆମେ ପ୍ରଧାନମନ୍ତ୍ରୀ ଗୋଟେ ଟାଇମ୍ ମାଗିଥିଲୁ, ସର୍ବଦଳୀୟ ଗୋଟେ ଟାଇମ୍ ମାଗିଥିଲୁ, ସେ କଥା ଦେଲେ ନାହିଁ। ସେଠୁ ଆପଣ ଅନୁମାନ କରୁଥିବେ ଯେ ସରକାର କିପରି ଭାବରେ ଓଡ଼ିଶାକୁ ଦେଖୁଛନ୍ତି, ଓଡ଼ିଶା ପ୍ରତି ତାଙ୍କର ମନୋଭାବ କ'ଣ। ତେଣୁ ସେଇଥିପାଇଁ ଆଜି ଆମେ ପୁଣି ଥରେ ଏ କଥାକୁ ଦୋହରେଇଛୁ, କାଳେ ସରକାରଙ୍କର ନିଦ ଭାଙ୍ଗିବ। ତେଣୁ ଏ ପରିସ୍ଥିତିରେ ସେ MSP କଥା କୁହନ୍ତୁ, FCI କଥା କୁହନ୍ତୁ, ଆପଣ ସାର ବିହନ କଥା କୁହନ୍ତୁ, ଯେତେବେଳେ ବି ଚାଷୀଙ୍କର ବିଭିନ୍ନ ସମସ୍ୟା ହେଇଛି, ସେ ଆଳୁ କଥା କୁହନ୍ତୁ, ଯେତେବେଳେ ପିଆଜ, ଆଳୁ, ଯାହା ବି କୃଷିଜାତୀୟ ସମ୍ପଦ, ଆମେ ଯେତେବେଳେ ଏଇ କଥାକୁ ଆମେ ପ୍ରପର ଫର୍ମରେ ଉଠେଇଲେ ମଧ୍ୟ ତା କଥାକୁ ସରକାର କେତେବେଳେ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ବି ଆମେ ଚେତାବନୀ ଦେବା ପାଇଁ ଚାହୁଁ, ଗାନ୍ଧୀ ମୂର୍ତ୍ତିଙ୍କ ତଳେ, ଗାନ୍ଧୀ ହେଉଛନ୍ତି ଆମର ଆଦର୍ଶ, ତେଣୁ ତାଙ୍କ ତଳେ ବସିକରି ଆମେ ଆଜି ମଧ୍ୟ ଏ ପ୍ରୋଟେଷ୍ଟ କରୁଛୁ ଏବଂ ଚେତାବନୀ ଦେବା ପାଇଁ ଚାହୁଁ ଯେ ଭାରତ ସରକାର ତାକୁ କର୍ଣ୍ଣପାତ କରନ୍ତୁ, ତା ନହେଲେ ଭାରତ ସରକାର ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ।
ଦେଖୁଥିଲେ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କ ପାଇଁ ଚେତାବନୀ, ଯଦି କେନ୍ଦ୍ର ସରକାର ନ ଶୁଣନ୍ତି ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗେ ଅନନ୍ତନାରାୟଣ ଜେନା ମଧ୍ୟ ଅଛନ୍ତି। ଏ ଆନ୍ଦୋଳନ ଦ୍ୱାରା କ'ଣ କେନ୍ଦ୍ର ସରକାର ନିଦ ଭାଙ୍ଗିବ?
ନିଶ୍ଚିତ ରୂପେ, କାରଣ ଗୋଟିଏ ପରେ ଗୋଟିଏ ଆମେ ଦେଖୁଥିବା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ଠୁ ଆରମ୍ଭ କରି FCIଠୁ ଆରମ୍ଭ କରି ବୀମା କ୍ଷେତ୍ରଠୁ ଆରମ୍ଭ କରି ଚାଷୀମାନଙ୍କ କୂଳକୁ ଅନ୍ଧାର କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଲାଗିଛନ୍ତି। ଆଜି ଯଦି ଦେଖୁଥିବ ଓଡ଼ିଶା ଚାଷୀ କୂଳ ଆସୁଥିବ, ତାହେଲେ କାଳିଆ ଯୋଜନା ଯଦି ମାନ୍ୟବର ମୁଖ୍ୟ ନ କରିଥାନ୍ତେ ତାହେଲେ ଆଜି ଏ ଭାସି ଯାଇଥାନ୍ତା। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଚାଷୀ କୂଳ ହସୁଛି। ତେଣୁକରି ଆମେମାନେ ଯେତେବେଳେ ଲୋକ ପ୍ରତିନିଧି ଚାଷୀମାନଙ୍କ
ଆପଣ ଯଦି ଦେଖିବେ, ଗତ ବର୍ଷ ମଧ୍ୟ ରାଜ୍ୟ ସରକାର ଯେଉଁଠି ମରୁଡ଼ି ହେଇଥିଲା, ମରୁଡ଼ି ପ୍ରବଣିତ ଏରିଆରେ ମଧ୍ୟ ସିଏ ମରୁଡ଼ି ଅଞ୍ଚଳ ହିସାବରେ ରାଜ୍ୟ ସରକାର ଘୋଷଣା କଲେ ନାହିଁ। ଚଳିତ ବର୍ଷ ମଧ୍ୟ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଅଞ୍ଚଳରେ ଏବଂ ବିଶେଷ କରିକିରି ପଦ୍ମପୁର ଅଞ୍ଚଳରେ ଆଜି ମରୁଡ଼ି ହେଇଥିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମଧ୍ୟ ଆଜି ଚାଷୀ ପାଇବା ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି। କିନ୍ତୁ ଆଜି ରାଜ୍ୟ ସରକାର ତାର ତାଲିକା ଆଜି ଦେଲେ ନାହିଁ ଏବଂ ଇନପୁଟ ସବସିଡି ଯେଉଁଟା ଗତ ବର୍ଷରୁ ପାଇବା କଥା ତାହା ମଧ୍ୟ ରାଜ୍ୟ ସରକାର ଘୋଷଣା କଲା ନାହିଁ। ଗୋଟିଏ ପଟେ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ମୁଁ ଚାଷୀମାନଙ୍କର ସହିତ ଅଛି ଏବଂ 2016-17 ମସିହାରେ ଯେତେବେଳେ ଧାନର ଅଭାବ ବିକ୍ରି ଯେତେବେଳେ ବଢ଼ିଥିଲା, ସେତେବେଳେ ସେ ଆପଣଙ୍କର ବରଗଡ଼ ଜିଲ୍ଲାର ସହେଲାରେ କହିଥିଲେ ମୁଁ କୁଇଣ୍ଟାଲ ପ୍ରତି 100 ଟଙ୍କା ବୋନସ ଆକାରରେ ଦେବି ବୋଲି। ଘୋଷଣା ସର୍ବସ୍ୱ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର। ଆଜି ସେ 100 ଟଙ୍କା ପର କୁଇଣ୍ଟାଲରେ ବୋନସ କୁଆଡ଼େ ଗଲା? ଏବଂ ତାହା ସହିତ ଏବେ ମଧ୍ୟ ଇନପୁଟ ସବସିଡି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଦେବା ପାଇଁ କୁଆଡ଼େ ଘୋଷଣା କରିଛନ୍ତି। ଇଏ ହେଲା ନିର୍ବାଚନ ସର୍ବସ୍ୱ। ଯେତେବେଳେ ଉପନିର୍ବାଚନ ଆସିଲା, ସିଏ 100 ଟଙ୍କା ବୋନସ ଦେଲେ ନାହିଁ, ବର୍ତ୍ତମାନ 200 କୋଟି ଟଙ୍କା ଦେବେ ବୋଲିକିରି ସିଏ ଇନପୁଟ ସବସିଡି ଘୋଷଣା କରିଛନ୍ତି। ଇଏ ହେଲା କେବଳ ପଦ୍ମପୁର ଉପନିର୍ବାଚନରେ ନିର୍ବାଚନକୁ ଜିତିବା ପାଇଁ ଧୂଆଁବାଣ। ଇଏ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ନାଁରେ ଆଜି ନବୀନ ବାବୁ ମିଛ କହୁଛନ୍ତି ଏବଂ ତାହା ସହିତ
ବିଜେପିର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଇଏ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ଚାଷୀ ପ୍ରସଙ୍ଗ ନୂଆ କଥା ନୁହେଁ। ଚାଷୀ ପ୍ରସଙ୍ଗକୁ ନେଇକି ପୂର୍ବରୁ ମଧ୍ୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଦ୍ୱିତୀୟ ଦିନରେ ବିଧାନସଭାର ଯେଉଁ ପ୍ରକାର ଚିତ୍ର ଆମେ ଦେଖିଲେ, ଯେଉଁ ପ୍ରସ୍ତୁତି ଆମେ ଦେଖିଲେ ଉଭୟ ବିରୋଧୀ ଏବଂ ଶାସକ ଦଳଙ୍କର, ଯାହା ଲାଗୁଛି ଚାଷୀ ପ୍ରସଙ୍ଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ପଦ୍ମପୁର ଉପନିର୍ବାଚନରେ ଚାଷୀ ପ୍ରସଙ୍ଗ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ।